ସବୁଠୁ ଦୁଃଖଦ ଘଟଣା, ଆଜି ଆମେ ରଜ ଉତ୍ସବ ଯେତେବେଳେ ପାଳନ କରୁଛୁ, ସେହି ସମୟରେ ସକାଳ 11ଟା ବେଳେ ଏଭଳି ଘଟଣା ଘଟିବ ଆମେ କେହି ଭାବିନଥିଲୁ। ପ୍ରଦୀପ ବାବୁ ସେ ଜଣେ ହାବିଲଦାର ଥିଲେ। କଥା ହେଉଛି ମୋଟେ 42 ବର୍ଷ ବୟସ, ତ ତିନୋଟି ଝିଅ ବି ଅଛନ୍ତି। ଏଭଳି ଦୁର୍ଘଟଣା ଯଦି ଭବିଷ୍ୟତରେ ନ ହେବ, ଆମେ ପ୍ରଶାସନିକ ସ୍ତରରେ ତାକୁ ଦେଖିବା ନିହାତି ଦରକାର ଅଛି।
ଗୋଟେ ଅଭିଯୋଗ ଅଛି, ଆପଣ ସବୁ ଜାଗାକୁ ଯାଆନ୍ତି, ଗୋଟେ ଆସୁଛି ସେ ବୋମା ନିଷ୍କ୍ରିୟରେ ଜାଣିନଥିଲେ ବା ସେମାନେ ଅଭିଜ୍ଞ ନଥିଲେ, ତାଙ୍କୁ ପଠାଯାଇଥିଲା।
ଟିକେ ତଦନ୍ତ ସାପେକ୍ଷ ଏଟାକୁ ତଦନ୍ତ କରିବା ଦରକାର ଏବଂ ଭବିଷ୍ୟତରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ଏବଂ ଗୋଟେ ବଡ଼ ମାନେ SOP ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ କଥା, ଦ୍ୱିତୀୟ ମାନେ ସେକେଣ୍ଡ ଟାଇମ୍ ଏଭଳି ଦୁର୍ଘଟଣା ଯେମିତି ଆମ ପାଖରେ ନଜର ନ ଆସେ, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ, ଜେନେରାଲ ପ୍ରଶାସନକୁ ତ ସେପରି ପଦକ୍ଷେପ ନେବା ଦରକାର ଭବିଷ୍ୟତ ପାଇଁ। ନମ୍ବର 2 ହେଉଛି ଗୋଟେ ବଡ଼ ଧରଣର ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପନସେସନ୍ ପାଇବ। 40 20 ବର୍ଷ ସର୍ଭିସ୍ ତାର, ତିନିଟା ଝିଅ, 40 42 ବର୍ଷ ଚାକିରିରେ ଜଣେ ଜୀବନ ଚାଲିଯିବ। ବହୁତ ଭଲ ଲୋକ ଥିଲେ ଜଣେ ହାବିଲଦାର ଭାବରେ ପ୍ରଦୀପ ବାବୁ। ଆଜି ଦିନରେ ଆମେ ଏତିକି କଥା କହିବା, ପ୍ରଶାସନିକ ସ୍ତରରେ କମ୍ପନସେସନ୍ କଥା ବିଚାର କରନ୍ତୁ ଏବଂ ଏ ଘଟଣା ପୁନରାବୃତ୍ତି ଯେମିତି ନ ହେବ ଏବଂ ତା'ର ତଦନ୍ତ କରି ଆର ବିହିତ ପଦକ୍ଷେପ ନିଆଯିବ।
ଆପଣ ଆବଶ୍ୟକ ପଡ଼ିଲେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା?
ମୁଁ ନିଜେ ଆଲୋଚନା କରିବି। ଏଟା କଟକ କମିଶନର ସିଷ୍ଟମ୍ ଭିତରେ ମୁଁ ମେୟର ଭାବରେ ମୋର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ମୁଁ ଆଲୋଚନା କରିବି, ତଦନ୍ତ ପ୍ରକ୍ରିୟା କରିବା ଏବଂ ଭବିଷ୍ୟତରେ ଘଟଣା ଯେମିତି ନ ଘଟେ ଏବଂ ଆଲୋଚନା କରିବି ଗୋଟେ ବଡ଼ କମ୍ପନସେସନ୍ ଯେମିତି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତିନୋଟି ଝିଅ ତାର, ଆଉ 20 ବର୍ଷ ଚାକିରି ଅଛି। ସେ କ୍ଷେତ୍ରରେ କିଛି ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନିକ ସ୍ତରରେ ସବୁ ସ୍ତରକୁ ଅନୁରୋଧ କରିବୁ କିଛି ବିହିତ ପଦକ୍ଷେପ ନେବା ପାଇଁ।
ଆଉ ଗୋଟେ କଥା ଅପିଲ କରିବି, ଯେଉଁମାନେ ଅଭିଜ୍ଞ ନଥିବେ ଯେକୌଣସି କାମରେ ତାଙ୍କୁ
ଏଇଟା ନିଶ୍ଚିତ ଭାବରେ ଆସିବା ଦରକାର, ସେଇଟା ତଦନ୍ତର ପରିସରରେ ଆସିବା ଦରକାର। ଯେମିତି ଏକ୍ସପର୍ଟ ଟିମ୍ ଏଭଳି ଭାବରେ ଦୁର୍ଘଟଣା ଯେମିତି ନ ଘଟିବ, ତା ପ୍ରତି ପ୍ରିଭେଣ୍ଟିଭ୍ ଷ୍ଟେପ୍ ଇନକ୍ୱାରି ଜରିଆରେ ନେବା ନିହାତି ଜରୁରୀ ଅଛି।
ଚମ୍ପତି ପଞ୍ଚାୟତ, ଅଣ୍ଡେଇ ସାହି।
କିଶୋର ବାବୁ, ପ୍ରଦୀପ ବାବୁଙ୍କର ଅଘଟଣ ଘଟିଛି, ମୃତ୍ୟୁ ଘଟିଛି। ସକାଳେ କ'ଣ କେମିତି ପରିବେଶ ଥିଲା ଏବଂ ବାହାରିଲା?
ସକାଳେ ଦୁଇ ଜଣ ଆମେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ସିଏ କ'ଣ କଲେ, ମୁଁ ଏଥିରୁ କହିଲେ ମଟନ୍ ମୋର 2 କିଲୋ ଆଣିବା। ମଟନ୍ ଆଣିବାକୁ ଗଲାବେଳେ ସେମାନେ ଆମେ 2 କିଲୋ ମଟନ୍ ଆଣିକି ଥଣ୍ଡା ଫଣ୍ଡା କିଣିକି ସେ ତାଙ୍କ ଘରେ ଥୋଇଲେ। ମୁଁ କହିଲି, ଭାଇ, ଆଉ ଗୋଟେ କାମ କର, ତୁମେ ତ 9ଟା 10ଟା ବେଳେ ଡ୍ୟୁଟି ଯିବ, ଆଉ ତୁମେ ଘରେ ଥୋଇକି ଯିବ ଡ୍ୟୁଟିକି। ଆଉ ଆମେ ସକାଳେ ମର୍ଣ୍ଣିଂରେ କଥାବାର୍ତ୍ତା ହେଇଛୁ। କଥାବାର୍ତ୍ତା ହେଲା ପରେ ସେଇଥିରୁ ଗଲେ ମଟନ୍ କିଣିଲେ। ମଟନ୍ ମୋର ମୁଁ ଆଣିଲି, ସେ ତାଙ୍କର ଆସିଲେ। ଆଇଲା ପରେ ସେଇଥିରୁ ଘରେ ଥୋଇକି, ସେ ତାଙ୍କର ଥଣ୍ଡା ଫଣ୍ଡା ଥୋଇକି, ସେଥିରୁ ଆମେ କଥାବାର୍ତ୍ତା ହେଇକି ଚା ପିଇକି ଗୋଟେ ଜାଗାରେ ଏଥିରୁ ଗଲେ, ଘରେ ତାଙ୍କୁ ଥୋଇକି ଏଥିରୁ ଗଲେ। ଆସିଲା ପରେ ତାପରେ ସେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ଯିବା ଭିତରେ ଯେତେବେଳେ ଆମେ ଜାଣିଲୁ, ଖବର ଯେତେବେଳେ ପାଇଲୁ ଯେ ଫୋନ୍ ଆସିଲା ଯେ ତାଙ୍କର ଏମିତି ବୋମା ଫୁଟିକି ନିଷ୍କ୍ରିୟ ହେଇଛି, ସେଥିରେ ଆମେ ଗୋଟେ ତାଜୁବ ହେଇଗଲୁ। ତ ତାଜୁବ ହେଇଗଲୁ ବୋଲେ ମୁଁ ଚିନ୍ତା କରିପାରିଲିନି ଯେ ସକାଳେ କଥାବାର୍ତ୍ତା ହେଇଛୁ, ମିଟ୍ ହେଇଛୁ, ଇଏ ପରିସ୍ଥିତି କେମିତି କ'ଣ ହେଲା। ତାପରେ ସିଏ ଆମେ ଜାଣିବାକୁ ଚାହୁଁଛୁ, ସିଏ ଯେତେବେଳେ ଗଲେ ଡ୍ୟୁଟି ଗଲେ, ସେ ଯେଉଁ ବୋମା ନିଷ୍କ୍ରିୟ, ସେ ଆଜି ଭଳିଆ ଦିନରେ, ଗୋଟେ ଭଲ ଦିନରେ, ମହୋତ୍ସବ ଦିନରେ ସିଏ ଗଲେ ନିଷ୍କ୍ରିୟତା କରିବା ପାଇଁ, କେତେ ସେଫ୍ଟି ଥିଲା ତାଙ୍କ ପାଇଁକା କି ତାଙ୍କ ପାଇଁକା କ'ଣ କିଏ ଆଦେଶ ଦେଇଥିଲା ନିଷ୍କ୍ରିୟ କରିବା ପାଇଁକା, ସେଇଟା ବିଷୟବସ୍ତୁ। ସେ ଗାଇଡ଼ଲାଇନ୍ ତିଆରି ହେଇପାରିଛି କି ତାଙ୍କୁ କିଏ ପଠେଇଲେ ନିଷ୍କ୍ରିୟ କରିବା ପାଇଁ, କେଉଁ ପରିପ୍ରେକ୍ଷୀରେ ନିଷ୍କ୍ରିୟ ହେବା କଥା, ତାହାର କିଛି ତଦନ୍ତ ନିହାତି ଆବଶ୍ୟକତା ଜରୁରୀ। ତଦନ୍ତ ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ନାରାୟଣ ମଲ୍ଲିକ, ମୁଁ ତାଙ୍କ ଦାଦା ହେବି।
ଆପଣ ଚାହିଁବେ କି ତଦନ୍ତ କରାଯାଉ?
ହଁ, ନିଶ୍ଚିତ। ସେଇଟା ଦେଖନ୍ତୁ, ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଛି, ପ୍ରଶାସନ ତରଫରୁ କିଛି ମିଳିଛି କି, ତାଙ୍କ ଉପର ଅଫିସର କିଛି ତାଙ୍କୁ ଦେଇଛି କି? କିଛି ଦେଇନାହିଁ। ଯେଉଁଟା ନିଷ୍କ୍ରିୟ ହେବ ସେଇଟା କେଉଁଟା ପାଣିରେ ହୁଏ କି ଗୋଟା ପୋତା ମାନେ ସେଇଟା ନିଶ୍ଚିତ ନାହିଁ, କିଛି କରିନାହାନ୍ତି ଆଗରୁ ବି।
ଆଗରୁ ସେ ସେମିତି ବହୁତ କାମ କରିଥିବେ କି?
ସେଫ୍ଟି ପ୍ରିକସନ୍ ନାହିଁ।
ତାଙ୍କୁ କିଛି ଦିଆହେଇଛି କି? ସେମିତି ଟ୍ରେନିଂ କିଛି ଦିଆହେଇନି, ଗାଇଡ଼ଲାଇନ୍ କିଛି ଦିଆହେଇନି ତାଙ୍କୁ। ବର୍ତ୍ତମାନ ସକାଳେ ଦେଖା ହେଇକିନି ଆସିଲେ, କହିଲେ ଆମେ ଯାଉଛୁ ଡ୍ୟୁଟି।
କ'ଣ କେମିତି ସକାଳେ ଦେଖା ହେଲେ କେମିତି?
ସେଠୁ ପଳେଇ ଆସିଲେ। ତାଙ୍କ ସାଙ୍ଗରେ ବି ଭେଟ ହେଇକିନି ତାଙ୍କର କ'ଣ ଫିସ୍ ଫିସ୍ କରି କହିଲେ, ନା, ତମେ କର, ମୁଁ ମୋର ଡ୍ୟୁଟି ଯାଉଛି। ଡ୍ୟୁଟିରେ ଆସିଲେ ଯାହା ଇଏ କରିବା। ବର୍ତ୍ତମାନ ତାଙ୍କୁ ଆମେ ଶୁଣିଲା ବେଳକୁ ସେ ବ୍ଲାଷ୍ଟ ହେଇଛି ଇଏ, କିନ୍ତୁ
ତାଙ୍କୁ କିଏ ପଠେଇଲା, କେମିତି, କେଉଁ ପରିସ୍ଥିତିରେ ଗଲେ ସବୁ?
ତାଙ୍କୁ ତାଙ୍କ ଉପର ଅଫିସର ଯିଏ ଥିବେ ତାଙ୍କୁ ପଠେଇଛନ୍ତି। ମୁଁ ତ ଜାଣିନି ତାଙ୍କ ଉପର ଅଫିସର କିଏ ଅଛନ୍ତି। ନିଶ୍ଚିତ ତଦନ୍ତ କରାଯାଉ, କାରଣ ତାକୁ ସେଫ୍ଟି କିଛି ଦିଆଯାଇ ନାହିଁ ତାଙ୍କୁ।
ଚନ୍ଦ୍ର କୁମାର ପଣ୍ଡା।
ପଣ୍ଡାବାବୁ, ଆଜି ଯେଉଁ ଘଟଣା ଘଟିଲା, ଆପଣଙ୍କର ତ ବାଲ୍ୟ ବନ୍ଧୁ କହିପାରିବା, ଯାହାଙ୍କ ମୃତ୍ୟୁ ଘଟିଲା, କେମିତି ପିଲା ଥିଲେ ଏବଂ ପୂର୍ବରୁ ତ ଏମିତି କାମରେ ସେ ନିୟୋଜିତ କେବେ ହେଇଛି ନା ଆମକୁ ଗୋଟେ
ସିଏ ଆକ୍ଚୁଆଲି ଆମେ ଜାଣିଥିଲୁ ସେ ଟ୍ରାଫିକ୍ରେ ଥିଲା, ଟ୍ରାଫିକ୍ରୁ ସେ ରିଜର୍ଭକୁ ଗଲା। ଆଉ ଯେହେତୁ ସେ ମୋର ବାଲ୍ୟ ବନ୍ଧୁ, ଆମେ ଗୋଟେ କ୍ଲାସ୍ରେ ପାଠ ପଢ଼ୁଥିଲୁ, ଏସବୁ ଜିନିଷର କେବେ ଆମେ ଡିସ୍କସ୍ ଆମେ କରିନି ଯେ ମୁଁ କେଉଁ ଡ୍ୟୁଟିରେ ଯାଉଛି, କାରଣ ସେ କେବେ ସେ ପୁଲିସରେ ଥିଲାବେଳେ ଆମେ ତାକୁ ଜାଣିନଥିଲୁ। ଏତେ ସେ ମିକ୍ସିଂ ପିଲା, ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବିନି। ଆଉ ଏଇ ଯେଉଁ ଡ୍ୟୁଟିଟା ମିଳିଛି କେତେ ଦୂର ଯଥାର୍ଥ ଆଉ ତାକୁ କେତେ ପରିମାଣ ତାକୁ ପ୍ରୋଟେକ୍ସନ୍ ଦିଆହେଇଛି, ଏଇଟା ବି ଆମେ ସନ୍ଦେହ କରିବାର ଅଛି।
ଆଜି ରଜ ଭଳିଆ ଗୋଟେ ଦିନରେ ଘରେ ମାଂସ ଦେଇ ଯାଇ ମଟନ ଦେଇ ଯାଇଛନ୍ତି, ନୂଆ ତିନି ତିନିଟା ନୂଆ ଡ୍ରେସ୍ ପିନ୍ଧିଥିବେ, କେମିତି ପରିବେଶ ଘରେ?
ସେଇଟା ଯିଏ ଦେଖିବ ସେ କହିପାରିବ, କାରଣ ଆମେ ନିଜ ଆଗରେ ଦେଖିଛୁ ତାର ତିନୋଟି ଝିଅ। ସିଏ ଯେଉଁ ଖୁସି ବାସିବାକୁ ଯାଇଥିଲା, ରଜ ପାଳନ କରିବ ବୋଲି ଯାଇଥିଲା, କହିଲା ମୁଁ ଯାଉଛି ଡ୍ୟୁଟି କରିକି ଆସିବି। କିନ୍ତୁ କେଉଁ ଡ୍ୟୁଟି ସେ ଆମେ ତ ଜାଣିନୁ ଡ୍ୟୁଟି କ'ଣ କରୁଥିଲା। କିନ୍ତୁ ଯେତେବେଳେ ଆମେ ଖବରଟା ପାଇଲୁ, ତଥାପି ଆମେ ନିଜକୁ ବିଶ୍ୱାସ କଲୁ ଯେ ପ୍ରଦୀପ ମଲ୍ଲିକ କିଏ, ଆମେ ପ୍ରଦୀପ ମଲ୍ଲିକ ବୋଲି କିଏ ଗୋଟେ ଜାଣିପାରିଲୁ। କିନ୍ତୁ ଜାଣିଲା ଭିତରେ ଆମେ ଜାଣିଲୁ ଯେ ଆମ ନିଜ ପିଲା, ନିଜ ସାଙ୍ଗ, ନିଜ ବନ୍ଧୁ, ଆମେ ନିଜକୁ ବିଶ୍ୱାସ କରିପାରିଲୁନୁ।
ତାହେଲେ ଆପଣ ଡିମାଣ୍ଡ କରିବେ ତଦନ୍ତ କରାଯିବ?
ଡିମାଣ୍ଡ ତଦନ୍ତ କରିବୁ। ଆଉ ଏ ଯେଉଁ କାମ ହେଲା, ଏମାନେ କେତେ ପ୍ରୋଟେକ୍ସନରେ କାମ କରିଛନ୍ତି, ତାକୁ ସେଫ୍ଟି ଇକ୍ୱିପମେଣ୍ଟ ଦିଆହେଇଥିଲା କି ନ ଦିଆହେଇଥିଲା, ଏଇଟା ପୁରା ତଦନ୍ତ ସାପେକ୍ଷ ଦରକାର।
ସିନିୟର ଅଫିସର ଯାଇଥିଲେ?
ସିନିୟର ଅଫିସର ଯାଇଥିଲେ ନ ଯାଇଥିଲେ, ତାଙ୍କ ପାଖରେ ତାଙ୍କ ଅଫିସର ଥିଲେ କି ନଥିଲେ, ଆଉ ବିନା କାରଣରେ ଯଦି ଏମାନେ ଏସବୁ କାମ କରିଛନ୍ତି, ତେଣୁ ଏହାର ଜିମ୍ମେଦାରୀ କିଏ ନେବ, ଆର ଉତ୍ତରଦାୟୀ କିଏ ହେବ, ଏଇଟା ମୁଁ ଜାଣିବାକୁ ଚାହୁଁଛି।